ବନ୍ଧୁଙ୍କୁ ମୋର ନମସ୍କାର। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଲକଡାଉନର ସମୟ ଜୁଲାଇ 30କୁ ଘୁଞ୍ଚି ଯାଇଛି। ତେଣୁ ମୋତେ ପିଲାମାନଙ୍କର ଯେଉଁ ଖୁସିଟା ଥିଲା କି ସ୍କୁଲ ଖୋଲିଯିବ, ଜୁନ୍ 17ରେ ଆମେ ସବୁ ଯିବୁ, ଯେତେବେଳେ ପୁଣି ଲକଡାଉନ୍ ହେଇଗଲା, ସେମାନଙ୍କର ମନର ଅବସ୍ଥାକୁ ମୁଁ ଅନୁଧ୍ୟାନ ଦେଇ କରି ଗୋଟିଏ କବିତା ଲେଖିବାର ପ୍ରୟାସ କରିଛି। ମୋର କବିତାର ଶୀର୍ଷକ ହେଉଛି ଲକଡାଉନ୍ ସମୟର ପିଲାଙ୍କ ପାଇଁ ପଦେ। ପିଲାମାନେ ମୋର ଅଥୟ ହେଲେଣି ବିଦ୍ୟାଳୟ କେବେ ଖୋଲିବ ବୋଲି। ଘରେ ତ କାହାର ମନ ଲାଗୁନାହିଁ ସାଙ୍ଗଙ୍କ ସଙ୍ଗେ ଖେଳିବେ ବୋଲି। ଶୁଣିବାକୁ ଧୈର୍ଯ୍ୟ ନାହିଁ ଉପଦେଶ, ବାପା ମା ଅବା ଜେଜେଙ୍କ ନିର୍ଦ୍ଦେଶ। କେତେ ଯେ ଦେଖିବେ ରାମାୟଣ ମହାଭାରତ, କର୍ଣ୍ଣେ ସର୍ବଦା ବାଜୁଛି ଭାଗବତ। କରୋନା ଆତଙ୍କ ଜାଣି ବି ଅଜାଣି ହୁଅନ୍ତି ଅସ୍ଥିର କାହିଁକି କେଜାଣି। ବୁଝି ପିଲା ତୁମେ ଅବୁଝା ମନରେ, ଭବିଷ୍ୟତ ପରା ତୁମରି ହସ୍ତରେ। ମୋଦିଙ୍କ ଆଶାରେ ତୁମେ ଆଲୋକିତ, ନବୀନ ବାବୁର ପ୍ରେରଣାର ସ୍ରୋତ। ଈଶ୍ୱରଙ୍କ ଲୀଳା ପିଲାଏ ବୁଝରେ, ଥିଲା ନଥିଲା ବାଲା ସବୁ ଏକାରେ। ଟିକେ ସାବଧାନ ହୋଇ ରୁହ ପିଲାରେ, ଲକଡାଉନ୍ ଖୋଲିବ ତୁମରି ବୋଲରେ। ସମୟ ମିଳିଛି ପରିବାର ସଙ୍ଗେ, ହସ ଖୁସି ମଜା କରରେ ଢଙ୍ଗେ। ଜେଜେମା ଆଈର ଗପ ପେଡ଼ି ଖୋଲି, ତାଙ୍କ ସଙ୍ଗେ କର ମଜାରେ ମେଳି। ସମସ୍ତେ ଏକାଠି ହୋଇ ଖାଇବ ବସି, ମନର କଥାକୁ ଖୋଲି କହିବ ହସି। ଦେଖୁ ଦେଖୁ କରୋନା ଯିବ ଉଭେଇ, ଘରୁ ବିଦ୍ୟାଳୟକୁ ତୁମେ ଆସିବ ଧାଇଁ। ନମସ୍କାର।